ବହୁଚର୍ଚ୍ଚିତ ଗୁଜରାଟ ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ଖଲାସ ଘଟଣା। 11 ଅଭିଯୁକ୍ତଙ୍କୁ ଗୁଜରାଟ ସରକାର ମୁକ୍ତ କରିବା ଘଟଣାକୁ ନେଇ ବଢୁଛି ବିବାଦ। ଏନେଇ ସୁପ୍ରିମକୋର୍ଟରେ ଦାୟର ପିଟିସନର ଶୁଣାଣି କରିବେ ଖଣ୍ଡପୀଠ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିବେ। ବଳାତ୍କାର ମାମଲାରେ ଦୋଷୀଙ୍କୁ କିପରି ଜେଲରୁ ମୁକ୍ତ କରାଗଲା, ତାକୁ ନେଇ ଟିଏମସି ଏମ୍ପି ମହୁଆ ମୈତ୍ରୋ, ସିପିଆଇଏମ୍ର ସୁବାସିନୀ ଅଲି, ଅନ୍ୟ ମହିଳା ଅଧିକାର କର୍ମୀ ପିଟିସନ ଦାୟର କରିଥିଲେ। 2002 ଗୁଜରାଟ ଦଙ୍ଗା ସମୟରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ 5 ମାସର ଗର୍ଭବତୀ ଥିବା ବିଲକିସ୍ ବାନୋ। ଏଥିସହିତ ତାଙ୍କର 3 ବର୍ଷର ଶିଶୁକନ୍ୟାଙ୍କ ସମେତ ପରିବାରର ସାତ ଜଣଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ 2008 ଜାନୁଆରୀ 21ରେ ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟ ମୋଟ 20 ଅଭିଯୁକ୍ତଙ୍କ ମଧ୍ୟରୁ 11 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ପରେ ବମ୍ବେ ହାଇକୋର୍ଟ ଏହି ରାୟକୁ କାଏମ ରଖିଥିଲେ। ଫଳରେ ସମସ୍ତ ଅଭିଯୁକ୍ତ ଗୋଧ୍ରା ସବ୍ ଜେଲ୍ରେ ଥିଲେ। ମାତ୍ର ଗତ ଅଗଷ୍ଟ 15 ତାରିଖରେ ଗୁଜରାଟ ସରକାର ସେମାନଙ୍କୁ ସ୍ୱତନ୍ତ୍ର ନୀତିକୁ ଆଧାର କରି ମୁକ୍ତ କରିଦେଇଥିଲେ। ସେତେବେଳେ ସିବିଆଇ ଏହି ମାମଲାର ତଦନ୍ତ ଭାର ନେଇଥିଲା। ମାତ୍ର କେନ୍ଦ୍ର ସରକାରଙ୍କ ସହମତି ବିନା ଗୁଜରାଟ ସରକାର ଏଭଳି ଦୋଷୀଙ୍କୁ ମୁକ୍ତ କରିବାର କୌଣସି ଅଧିକାର ନାହିଁ ବୋଲି ପିଟିସନରେ ଦର୍ଶାଇଛନ୍ତି।